ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ବ୍ୟାଙ୍କ ସମ୍ବନ୍ଧୀୟ 50ଟି ଶବ୍ଦ ଓ ତାର ଅର୍ଥ ବିଷୟରେ ଆଲୋଚନା କରିବା। ବ୍ୟାଙ୍କ, BANK, bank. ବ୍ୟାଙ୍କକୁ ଓଡ଼ିଆରେ ଅଧିକୋଷ କୁହନ୍ତି। Account, ACCOUNT, account. ଆକାଉଣ୍ଟକୁ ଓଡ଼ିଆରେ ଖାତା କୁହନ୍ତି। Money, MONEY, money. ମନିକୁ ଓଡ଼ିଆରେ ଟଙ୍କା କୁହନ୍ତି। Loan, LOAN, loan. ଲୋନ୍କୁ ଓଡ଼ିଆରେ କରଜ କୁହନ୍ତି। Sale, SALE, sale. ସେଲ୍କୁ ଓଡ଼ିଆରେ ବିକ୍ରି କୁହନ୍ତି। Establishment, ESTABLISHMENT, establishment. ଏଷ୍ଟାବ୍ଲିଶମେଣ୍ଟକୁ ଓଡ଼ିଆରେ ପ୍ରତିଷ୍ଠା କୁହନ୍ତି। Approval, APPROVAL, approval. ଆପ୍ରୁଭାଲକୁ ଓଡ଼ିଆରେ ଅନୁମୋଦନ କୁହନ୍ତି। Withdraw, WITHDRAW, withdraw. ୱିଡ୍ରକୁ ଓଡ଼ିଆରେ ପ୍ରତ୍ୟାହାର କୁହନ୍ତି। Deposit, DEPOSIT, deposit. ଡିପୋଜିଟ୍କୁ ଓଡ଼ିଆରେ ଜମା କରିବା କୁହନ୍ତି। Fund, FUND, fund. ଫଣ୍ଡକୁ ଓଡ଼ିଆରେ ପାଣ୍ଠି କୁହନ୍ତି। Interest, INTEREST, interest. ଇଣ୍ଟରେଷ୍ଟକୁ ଓଡ଼ିଆରେ ସୁଧ କୁହନ୍ତି। Transfer, TRANSFER, transfer. ଟ୍ରାନ୍ସଫରକୁ ଓଡ଼ିଆରେ ନେଣଦେଣ କୁହନ୍ତି। Security, SECURITY, security. ସିକ୍ୟୁରିଟିକୁ ଓଡ଼ିଆରେ ସୁରକ୍ଷା କୁହନ୍ତି। Payment, PAYMENT, payment. ପେମେଣ୍ଟକୁ ଓଡ଼ିଆରେ ଅର୍ଥ ପ୍ରଦାନ କୁହନ୍ତି। Credit, CREDIT, credit. କ୍ରେଡିଟକୁ ଓଡ଼ିଆରେ ଜମା କୁହନ୍ତି। Debit, DEBIT, debit. ଡେବିଟ୍କୁ ଓଡ଼ିଆରେ ଦେୟ କୁହନ୍ତି। Grant, GRANT, grant. ଗ୍ରାଣ୍ଟକୁ ଓଡ଼ିଆରେ ଅନୁଦାନ କୁହନ୍ତି। Commission, COMMISSION, commission. କମିଶନକୁ ଓଡ଼ିଆରେ ଆୟୋଗ କୁହନ୍ତି। Insurance, INSURANCE, insurance. ଇନ୍ସୁରାନ୍ସକୁ ଓଡ଼ିଆରେ ବୀମା କୁହନ୍ତି। Passbook, PASSBOOK, passbook. ପାସବୁକ୍କୁ ଓଡ଼ିଆରେ ବ୍ୟାଙ୍କ ଖାତା କୁହନ୍ତି। Active account, ACTIVE ACCOUNT, active account. Active ଆକାଉଣ୍ଟକୁ ଓଡ଼ିଆରେ ଚାଲୁ ଖାତା କୁହନ୍ତି। ୱିଡ୍ରାଲ୍ ପ୍ରୋସେସ୍। ୱିଡ୍ରାଲ୍ ପ୍ରୋସେସ୍କୁ ଓଡ଼ିଆରେ ଟଙ୍କା ଉଠାଣ ପ୍ରକ୍ରିୟା କୁହନ୍ତି। ଫି, FEE, fee. ଫିକୁ ଓଡ଼ିଆରେ ପାଉଣା କୁହନ୍ତି। Customer, CUSTOMER, customer. କଷ୍ଟମରକୁ ଓଡ଼ିଆରେ ଗ୍ରାହକ କୁହନ୍ତି। Compensation, COMPENSATION, compensation. କମ୍ପେନସେସନକୁ ଓଡ଼ିଆରେ କ୍ଷତିପୂରଣ କୁହନ୍ତି। ଡେବ୍ଟ, DEBT, ଡେବ୍ଟ। ଡେବ୍ଟକୁ ଓଡ଼ିଆରେ ଋଣ କୁହନ୍ତି। Banking service, BANKING SERVICE, banking service. Banking ସର୍ଭିସକୁ ଓଡ଼ିଆରେ ବ୍ୟାଙ୍କ ସେବା କୁହନ୍ତି। Regulation, REGULATION, regulation. ରେଗୁଲେସନକୁ ଓଡ଼ିଆରେ ନିୟମ କୁହନ୍ତି। Insurance policy, INSURANCE POLICY, insurance policy. Insurance ପଲିସିକୁ ଓଡ଼ିଆରେ ବୀମା ନୀତି କୁହନ୍ତି। Saving, SAVING, saving. ସେଭିଙ୍ଗକୁ ଓଡ଼ିଆରେ ସଂରକ୍ଷଣ କୁହନ୍ତି।
ବ୍ୟାଙ୍କ ସିକ୍ୟୁରିଟି, ବ୍ୟାଙ୍କ ସିକ୍ୟୁରିଟିକୁ ଓଡ଼ିଆରେ ବ୍ୟାଙ୍କ ସୁରକ୍ଷା କୁହନ୍ତି। Interest rate, INTERESTRATE, interest rate. Interest ରେଟ୍କୁ ଓଡ଼ିଆରେ ସୁଧ ହାର କୁହନ୍ତି। ଆକାଉଣ୍ଟ ଭାଲ୍ୟୁ, ଆକାଉଣ୍ଟ ଭାଲ୍ୟୁକୁ ଓଡ଼ିଆରେ ଖାତା ମୂଲ୍ୟ କୁହନ୍ତି। Institution, INSTITUTION, institution. ଇନଷ୍ଟିଚ୍ୟୁସନକୁ ଓଡ଼ିଆରେ ସଂସ୍ଥା କୁହନ୍ତି। Contribution, CONTRIBUTION, contribution. କଣ୍ଟ୍ରିବ୍ୟୁସନକୁ ଓଡ଼ିଆରେ ଯୋଗଦାନ କୁହନ୍ତି। Authority, AUTHORITY, authority. ଅଥରିଟିକୁ ଓଡ଼ିଆରେ ପ୍ରଭୁତ୍ୱ କୁହନ୍ତି। Valuation, VALUATION, valuation. ଭାଲ୍ୟୁଏସନକୁ ଓଡ଼ିଆରେ ମୂଲ୍ୟାୟନ କୁହନ୍ତି। Receipt, RECEIPT, receipt. ରିସିପ୍ଟକୁ ଓଡ଼ିଆରେ ରସିଦ କୁହନ୍ତି। ବ୍ୟାଙ୍କ ପଲିସି, ବ୍ୟାଙ୍କ ପଲିସିକୁ ଓଡ଼ିଆରେ ବ୍ୟାଙ୍କ ନିୟମ କୁହନ୍ତି। Status, STATUS, status. ଷ୍ଟାଟସକୁ ଓଡ଼ିଆରେ ଅବସ୍ଥା କୁହନ୍ତି। Permanent, PERMANET, permanent. ପରମାନେଣ୍ଟକୁ ଓଡ଼ିଆରେ ସ୍ଥାୟୀ କୁହନ୍ତି। Cash deposit, CASHDEPOSIT, cash deposit. Cash ଡିପୋଜିଟ୍କୁ ଓଡ଼ିଆରେ ନଗଦ ଜମା କୁହନ୍ତି। ଅନଅଥରାଇଜ୍ଡ, ଅନଅଥରାଇଜ୍ଡକୁ ଓଡ଼ିଆରେ ଅପ୍ରମାଣିତ କୁହନ୍ତି। ଅପଡେଟ୍, ଅପଡେଟ୍କୁ ଓଡ଼ିଆରେ ତଥ୍ୟ ପରିବର୍ତ୍ତନ କୁହନ୍ତି। ଇନକମ୍ ଷ୍ଟେଟମେଣ୍ଟ, ଇନକମ୍ ଷ୍ଟେଟମେଣ୍ଟକୁ ଓଡ଼ିଆରେ ଆୟ ତାଲିକା କୁହନ୍ତି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।